ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା ଏବଂ ଯେଉଁ ଖବରଟି ନିହାତି ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ରାଜ୍ୟ ସରକାର କର୍ମଚାରୀ ହୁଅନ୍ତୁ କିମ୍ବା କେନ୍ଦ୍ର ସରକାରର କର୍ମଚାରୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଆସିଛି, ଯେଉଁଥିରେ କି ଏଇଟା ସମସ୍ତଙ୍କ ପାଇଁ ଲାଗୁ ହେବ। ତ ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଖବରଟି ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, "To be publish in Part 1, Section 1 of Gazette of India", ଯେଉଁଠିକି ଗ୍ୟାଜେଟ୍ ନୋଟିଫିକେସନ୍ ହେଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଏଟା କହିପାରିବା, ଯେଉଁଠି ଜାଣିଥିବେ ଆପଣ ଯେଉଁ Part 1, Section 1 of Gazette of India ଯେଉଁ ଅଛି, ସେଠି ଯେଉଁ ନୋଟିଫିକେସନ୍ଟା ପ୍ରକାଶ ପାଏ, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍, ଯେଉଁଟାକି Government of India, Ministry of Finance, Department of Economic Affair, ଯେଉଁଟା ବଜେଟ୍ ଡିଭିଜନ ତରଫରୁ। ଏଇଟା ଦେଖନ୍ତୁ, 1 ଏପ୍ରିଲ 2025ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ହେଇଛି, ଯେଉଁଥିରେ କି ଆମେ ଦେଖିବା ଗୋଟେ ରେଜୁଲେସନ୍ ଯେଉଁଟା ହେଇଛି, ରେଜୁଲେସନ୍ ଯେଉଁଟା ହେଇଥାଏ, ଯେଉଁଟା ଆମେ ଦେଖିବା, "It is announce to the general information that during the year 2025-26 ପାଇଁ accumulation of credit of subscriber", ତାହେଲେ ଯେଉଁ ସବସ୍କ୍ରାଇବରଙ୍କର ଯେଉଁ ଆକୁମୁଲେସନ୍ ଫଣ୍ଡ ଅଛି, ଯେଉଁଟାକି ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ, ଯେଉଁଟା GPF, ଯେଉଁ କର୍ମଚାରୀମାନଙ୍କର ଯେଉଁ GPF ଅଛି, ତ ସେ GPF fund ବାବଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଅଛି। ଅଦର ସିମିଲାର ଫଣ୍ଡ ଯେଉଁ ରହିଲା shall carry interest at the rate of 7.1%, ଯେଉଁଟାକି GPF ଯେଉଁ କର୍ମଚାରୀମାନଙ୍କର ଅଛି, ତ ସେମାନଙ୍କର ଯେଉଁ ଇଣ୍ଟରେଷ୍ଟ ତାଙ୍କୁ ମିଳିବ, ଯେଉଁଟାକି ବର୍ତ୍ତମାନ ସରକାର ସ୍ଥିର କରିଛନ୍ତି 7.1% ବା 7.1 ଇଣ୍ଟରେଷ୍ଟ ରେଟ୍ ହିସାବରେ ଆପଣଙ୍କୁ ପ୍ରଦାନ କରାଯିବ, ଯେଉଁଟାକି with effect from 1st April 2025 to 30 June 2025 ପର୍ଯ୍ୟନ୍ତ। ତ ଏଇଟା ଗୋଟେ କ୍ୱାର୍ଟରଲି ବେସିସ୍ରେ ଆପଣ ଜାଣିଥିବେ ଏଟାକୁ ପବ୍ଲିଶ କରାଯାଏ, ଯେଉଁଟାକି ପ୍ରଥମ ଏପ୍ରିଲ 1ରୁ 30 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ କରାଯିବ ନା 7.1%ରେ ଆପଣଙ୍କର ଯେଉଁ ସବସ୍କ୍ରାଇବର, ଯେଉଁମାନେ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ପ୍ରଦାନ କରାଯିବ interest. This rate will be in force, ଯେଉଁଟାକି 1 ଏପ୍ରିଲ 2025। ଦ ଫଣ୍ଡ କନସର୍ନ ଆର୍, ତ କେଉଁ କେଉଁ ଫଣ୍ଡରେ ଏଟାକୁ ମିଳିବ ଦେଖନ୍ତୁ। General Provident Fund, Central Civil Services, ଯେଉଁ ସେଣ୍ଟ୍ରାଲ ସିଭିଲ୍ ସର୍ଭିସେସରେ ଯେଉଁମାନେ ଚାକିରି, ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ଯାହାର ଅଛି, କଣ୍ଟ୍ରିବ୍ୟୁଟାରୀ ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ India, All India Services Provident Fund, ସେମାନଙ୍କୁ ମିଳିବ। ଷ୍ଟେଟ୍ ରେଲୱେ ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ ଅଛି କର୍ମଚାରୀମାନଙ୍କର, ସେମାନଙ୍କୁ ମିଳିବ। General Provident Fund Defence Services ଯେଉଁମାନେ ଅଛନ୍ତି, ସେମାନଙ୍କର GPF ଅଛି, ତାଙ୍କୁ ମଧ୍ୟ ଆର ଫାଇଦା ମିଳିବ। The Indian Ordnance Department Provident Fund, Indian Ordnance Factory Workmen's Provident Fund, Indian Naval Dockyard Workmen Provident Fund, the Defence Services Officer Provident Fund, Armed Forces Personnel Provident Fund, ଏମାନେ ସମସ୍ତଙ୍କୁ ପ୍ରଦାନ କରାଯିବ। ତା ସହିତ ତ ରାଜ୍ୟ ସରକାର ମଧ୍ୟ ସମାନ ଧରଣ ଅର୍ଡ଼ରକୁ ଲାଗୁ କରନ୍ତି, ଆପଣ ଜାଣିଥିବେ, ଯେଉଁଟାକି ଆମର ପ୍ରୋଭିଡେଣ୍ଟ ବା GPF ଫଣ୍ଡରେ ଇଣ୍ଟରେଷ୍ଟ ରେଟ୍କୁ ନେଇ। The order that the resolution be publish in Gazette of India, ଯେଉଁଟାକି ଗ୍ୟାଜେଟ୍ ଅଫ୍ ଇଣ୍ଡିଆରେ ମଧ୍ୟ ଆର ଅର୍ଡ଼ରଟାକୁ ପ୍ରକାଶ କରାଯାଏ। ଆଶିଷ ବଞ୍ଚାନୀ ଯିଏ ଅଛନ୍ତି, Additional Secretary to Government of India, ତାଙ୍କର ଏଠି ସିଗ୍ନେଚର ମଧ୍ୟ ଅଛନ୍ତି। General Manager, Government of India Press, Metro Road, Delhi, ତାଙ୍କ ପାଖକୁ ଦିଆଯାଇଛି। Copy forward to all ministry department of concern, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର President Secretariat, Vice Secretariat, Vice President Secretary, Prime Minister Officer ସହିତ Union Public Service Commission, Supreme Court, Election Commission India, ତା ସହିତ ନୀତି ଆୟୋଗ ମଧ୍ୟ ଦିଆଯାଇଛି। ଏଠି ଦେଖନ୍ତୁ, କପି ମଧ୍ୟ ଫରୱାର୍ଡ଼ କରାଯାଇଛି କାହାକୁ? CAG ପାଖକୁ କପି ଫରୱାର୍ଡ଼ କରାଯାଇଛି। Pension Fund Regulatory Development Authority, Controller General of Account, Minister of Personnel, Grievance, Pension and Pension Department ଯେଉଁ ରହିଲା, Financial Adviser, Chief Controller of Account, Controller General of Defence Account, Finance Secretary of all state government and union territory, ସେମାନଙ୍କୁ ମଧ୍ୟ ଦିଆଯାଇଛି, କାହିଁକିନା ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଏଇଟା ସମାନ ଧରଣର ଲାଗୁ ହେବ। Secretary to Government and LT Governor ଯେଉଁ ଅଛନ୍ତି, all state and union territory, Secretary Staff Side, National Council JCM, ତାଙ୍କୁ ମଧ୍ୟ ପଠାଯାଇଛି। All member Staff Side, National Council JCM, NIC for uploading web host. ତ ଏହିପରି ଭାବରେ ଏଇଟା ଗୁରୁତ୍ୱପୂର୍ଣ୍ଣ ଗୋଟେ ଅର୍ଡ଼ର ଥିଲା, ଯେଉଁଟାକି କର୍ମଚାରୀ ପାଇଁ ଏଇଟା କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର। ତ ଆଜିର ଅର୍ଡ଼ରଟି ଆପଣଙ୍କୁ କେମିତି ଲାଗିଲା ଦୟାକରି, ଭିଡ଼ିଓଟି କେମିତି ଲାଗିଲା ଦୟାକରି ନିଶ୍ଚୟ କମେଣ୍ଟରେ କହିବେ, ଯାହାଦ୍ୱାରା ଆମେ ପ୍ରତିଦିନ ଚେଷ୍ଟା କରିବା ଯେ ଆପଣଙ୍କୁ ଏମିତି ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ, ଯେଉଁଟାକି କର୍ମଚାରୀ ଏବଂ ପେନ୍ସନରମାନଙ୍କ ପାଇଁ ନିହାତି ଉପଯୋଗୀ ହେଉଥିବ। ଧନ୍ୟବାଦ।